Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ଅଛି ଅଧା ରାସ୍ତାରେ, ଆମ ଘରୁ ତ ବାହାରି ଆସିଲୁଣି। ଏବେ ଆପଣମାନେ ତ ଦେଖିକି ଜାଣିପାରୁଥିବେ କି ମୁଁ କୁଆଡ଼େ ଯାଉଛି ଗୋଟେ। ତ ମୁଁ କୁଆଡ଼େ ଯାଉଛି କ'ଣ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଟ୍ରାଏ କରିବି ଜଣାଇବା ପାଇଁ। ଜାଣିନି କେତେ ଯାକେ ଭିଡ଼ିଓ ବନେଇ ପାରିବି ନ ପାରିବି, କିନ୍ତୁ ଟ୍ରାଏ ତ ନିହାତି ଭାବରେ କରିବି। ଏବେ ତ ଆମେ ଘରୁ ବାହାରିକି ଆସି ସାରିଛୁ। ତ ରକିକି ଡାଇପର ପିନ୍ଧେଇ ନଥିଲି, ତ ସେଥିପାଇଁ ସେ ସୁସୁ କରିବ ବୋଲି କହିଲା, ସେଥିପାଇଁ ତ ଆମେ ରହିଗଲୁ। ତ କହିଲି ରହିଯାଉଛି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ଏଣ୍ଡ କେଉଁଠି ହେବ ଦେଖାଯାଉ। ଆଉ କାଲି ମୁଁ ଆପଣମାନଙ୍କୁ ମେହେନ୍ଦି ଫେହେନ୍ଦି ଦେଖେଇ ନଥିଲି, ମୋ ମେହେନ୍ଦି ହେଇଛି, ପୁରା ଗାଢ଼ ହେଇଯାଇଛି। ତ ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋର ବ୍ଲାଉଜ୍। ମୁଁ ଏଇଟା ଆକ୍ଚୁଆଲି ବୋଉ ବନେଇ ଦେଇଛନ୍ତି, କାଲି ଦେଖିବି ବୋଲି କହୁଥିଲି। ତ କାଲି କ'ଣ ଗୋଟେ ବ୍ଲଗ୍ ବନେଇବି, ତ ସେଥିପାଇଁ ମୁଁ ବନେଇ ନଥିଲି। ତ ଏବେ ମୁଁ ବନେଇ ଦେଉଛି, ଆପଣମାନଙ୍କୁ ମୋ ବ୍ଲାଉଜ୍ ଦେଖେଇ ଦେଉଛି ଆଉ କେମିତି ହେଇଛି କହିବେ। ଏଇଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ବ୍ଲାଉଜ୍। ତ ଦେଖନ୍ତୁ ମୋର ବ୍ଲାଉଜ୍, ହେଲା ମୋର ବ୍ଲାଉଜ୍ ଦେଖାଯାଉନି। ହଁ, ତ ଆଜ୍ଞା, ତ ଆଉ ଏହାର ଲଟକନ ବି ଏମିତି କରିଦେଇଛନ୍ତି ଆଜ୍ଞା।
ଯୋଉ ଲୋକରା ଘରେ ଆସୁଛି, ଉପରେ ଆସୁଛି, କହୁଛି ମାଙ୍କଡ଼।
ମାଙ୍କଡ଼ ନାହିଁ, ମଣିଷ। ତ ମୋତେ ବେଶୀ ଏଇଟା ଭଲ ଲାଗିଲା। ୟାର ଭିତରେ ଏମିତି ପ୍ଲେନ୍ ବ୍ଲାଉଜ୍, ମାନେ ହାତ ଅଛି, ତା ଉପରେ ଏଇଟା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ଲାଉଜଟା, ପ୍ଲିଜ୍ କମେଣ୍ଟରେ ମୋତେ ନିହାତି ଭାବରେ ଜଣେଇବେ। ଆଉ ଏବେ ତ ଆରେ ମାଙ୍କଡ଼ ନାହିଁ, ସେମାନେ ମଣିଷ, ମଣିଷ।
ଧର ସବୁ, ଟାଇମ୍ ହେଲାନି।
ହଁ, ଚାଲ ଯିବାରୁ। ଏବେ ତ ରକି ସୁସୁ କରିସାରିଲାଣି ଆଉ ସବୁ କାମ ବି ଶେଷ। ଆମେ ରକି ଆଉ ଏସ୍ପି ତ ଏବେ ଆମେ ମଧ୍ୟ ଯିବୁ। ଦେଖନ୍ତୁ ଇଏ କି ରାସ୍ତା, ଏଇଟା କ'ଣ? ମୈତ୍ରୀ କମ୍ପାନୀ। ଆଉ କିଛି ଦେଖାଯାଉନି, ପୁରା ଖରା ହେଇଯାଏ ଭିତରେ ଆଡ଼େ। ଏଇଟା ସବୁ କୋଇଲା ନା କ'ଣ? ସବୁ କୋଇଲା। ଭଗବାନ, କେତେ ମାନେ କେତେ ବଡ଼ ଏରିଆ। ଏପଟେ ତ ଜଙ୍ଗଲ ହେଇଗଲାଣି। ଏଇ ଯେ ଏପଟେ ଗୋଟେ ପାହାଡ଼ ଲେଖା ହେଇଆଡ଼େ ଥିଲା, ଏପଟେଟା ଜଙ୍ଗଲ ହେଇଗଲାଣି। ଏଇପଟେଟା, ଏଇପଟେ ସବୁ ଏସ୍ପି ରହୁଛି ନା କ'ଣ? ଏଇଟା ନୂଆ ଭାଲୁଗାଡ଼ିଆ। କାଇଁ ଗାଁ, କାଇଁ ଘର ଦ୍ୱାର କାଇଁ? ଆଗରେ ରାସ୍ତାଟା କିନ୍ତୁ ବଢ଼ିଆ ହେଇଛି ନାଇଁ? ମାନେ ଟିକେ ପକ୍କା ଯଦି ହେଇଯାନ୍ତା କିନ୍ତୁ ବଢ଼ିଆ ଏମିତି, ମାନେ ଗଛ ପତ୍ର ଏମିତି ଅଛି ସବୁ ପୁରା ଯେମିତି ମାନେ କାହିଁ କୋଉଠି ଗଲା ନେଖେଇକି ଲାଗୁଛି, ଯେମିତି କଲୋନୀ ଫଲୋନୀ ଲାଗୁଛି ଯାଆନ୍ତିନି। ଏଇଠୁ ଘର ଷ୍ଟାର୍ଟ। ଫାଷ୍ଟ ଘରଟା ବହୁତ ଭଲ ହେଇଛି। ସେକେଣ୍ଡ ଘରଟା ଇ ବୋପାଲୋ, ଆମର କେବେ ଘର କରିବା ସବୁ କାହିଁକି ନା ଇଆଡ଼େ ଜାଗା ଫାଗା ଯାଇଛି ଭାରି ନା, ପଇସା ପାଇ ଦେଇତି ପୁଣି ଆସିକିନା ଇଆଡ଼େ ଜାଗା କିଣି, ଏଇଟା ଜାଗା କିଣିତି ନା ସେମାନଙ୍କୁ ଦେଇତି? ଏଇଟା ଦେଇଛି ନୂଆ ଭାଲୁଗଡ଼ିଆକୁ ଜାଗା ଦେଲା, ପଇସା ଦେଲା। ତ ବାସ୍ ସେତିକି ମୁଁ ଭିଡ଼ିଓ କରିବି, ଯେହେତୁ ଆମର ମାନେ କ'ଣ କି ରାସ୍ତାଟା ଟିକେ ମାନେ ଦେଖାଯାଉଛି ତ ପୁରା ପ୍ଲେନ୍, କିନ୍ତୁ ବହୁତ ଖାଞ୍ଚି ଖୁଞ୍ଚା ହେଉଛି। କେମିତି ଆଗ ଆମେ କେଉଁ ମାନେ ମେନ୍ ରୋଡ଼କୁ ବାହାରି ପଡ଼ୁ, କେଉଁଠି କ'ଣ ହେଉଛି ଦେଖେଇବି ଆଉ କେଉଁ ଗାଁ କ'ଣ ଆସିଲୁ। ଏଇଟା ତ ନୂଆ ଭାଲୁଗାଡ଼ିଆ ଆଉ ଏଠି ମୈତ୍ରୀ କମ୍ପାନୀ ଗୋଟେ ଖୋଲିଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଜରପଡ଼ା ଲାଇନରେ। ଆଉ ଦେଖନ୍ତୁ, ଖାଲି ଝାର ଜଙ୍ଗଲ ଜଙ୍ଗଲ ଜଙ୍ଗଲ, କିନ୍ତୁ ମେନ୍ ରୋଡ଼ ଅଛି ଦି ସାଇଡ଼ରେ। ମାନେ ଏମିତି ଟ୍ରେନ୍ ଯାଉଛି ସେପଟେ ସାଇଡ଼ରେ ଆଉ ଏପଟେ ସାଇଡ଼ରେ ପୁରା ଜଙ୍ଗଲ, ପୁରା ବଡ଼ ବଡ଼ ପାହାଡ଼, କିନ୍ତୁ ଏପଟେ ମାନେ ପାହାଡ଼ ଜଙ୍ଗଲ ବହୁତ। ଏଇଠି ଆମେ ବର୍ତ୍ତମାନ ଅଛୁ ଜରପଡ଼ାରେ। ତ ଜରପଡ଼ାରୁ ଆମେ ବର୍ତ୍ତମାନ ଯାଉଛୁ। ତ ମୁଁ ଭିଡ଼ିଓ ବନେଇ ପାରିଲିନି, ଯେହେତୁ କି ମାନେ ଘରେ ଯେଉଁ ପହଞ୍ଚିଲୁ ଛୁଆ ତ ବହୁତ ହଇରାଣ କଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି ବନେଇ ପାରିଲିନି ସେଠି। ତ କିଛି କଥା ନାହିଁ, ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଖାଲି ପାହାଡ଼ ପାହାଡ଼ ପାହାଡ଼, ଜଙ୍ଗଲ ପାହାଡ଼, କିନ୍ତୁ ବହୁତ ସୁନ୍ଦର ଭ୍ୟୁଟା, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ ଦେଖାଯାଉଛି ହଁ, ଦେଖାଗଲା, ଦେଖାଗଲା। ମାନେ ପୁରା ଧଳା ଇଏ ପଛରେ ସୂର୍ଯ୍ୟ, ଆଗରେ ଚନ୍ଦ୍ର। ଏବେ ଦିନରେ ଚନ୍ଦ୍ର ଦେଖାଯାଉଛି, ଦେଖନ୍ତୁ ଚନ୍ଦ୍ର ଆଉ ସୂର୍ଯ୍ୟ, ସୂର୍ଯ୍ୟ ଆଉ ଅଛି, ଚନ୍ଦ୍ର ଦେଖାଗଲା। ହାଇ, ଫାଇନାଲି ଆମେ ଆସିକି ଘରେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଛୁ। ଟାଇମ୍ ଏସ୍ପି କେତେଟା? ପଳେଇଲେ ତ ସେ ଘରକୁ ପଳେଇଲେ। ତ ଆମେ ଏବେ ଆସିକି ପହଞ୍ଚିଲୁ।
କ'ଣ ଆଉ, ମୁଁ ତ ଆଜି ବହୁତ ବହୁତ ଜାଗା ବୁଲିଲି, କିନ୍ତୁ ଆପଣମାନଙ୍କ ସହ କୌଣସି ଭିଡ଼ିଓ ମୁଁ ସେୟାର କରିପାରିଲି ନାହିଁ, ତ ସେଥିପାଇଁ ସରି ମୁଁ କହିଦେଉଛି। ମୁଁ ଜାଣିଛି ଏଇଟା ଦୁର୍ଗାପୁର ରାସ୍ତା ଦେଇକି ଯାଉଛୁ ବୋଲି, କିନ୍ତୁ ମାନେ ମୁଁ ଝିଅ ଓଳିରେ ହିଁ ଯାଇଥିଲି। ତାପରେ ଆଉ ମାନେ ବହୁତ ବର୍ଷ ହେଇଗଲାଣି ମୁଁ ଯାଇନି। ମୋ ମାଆର ମାମୁଁ ଘର ସେଇଠି ପଡ଼ିଲା। ତ ମୋ ମାଆର ମାମୁଁ ପାଞ୍ଚ ଜଣ, ପାଞ୍ଚଟା ଘର, ମାନେ ପାଞ୍ଚଟା ଘର ବୁଲିଲୁ। ତା ମାଉସୀ ଘର ସେଇଠି, ଯେଉଁଟାକି ମୋ ମାମୁଁ ଆଇ ଥିଲା। ତ ମୋ ମାମୁଁ ଆଇ ଯେଉଁଠି ଅଛି, ମାନେ ମୁଁ ତ ସେଇଠିକି ନିହାତି ଭାବରେ ହିଁ ଯିବି। ତ ମୁଁ ସେଠିକି ବି ଯାଇଥିଲି ମାମୁଁ ଆଇ ପାଖକୁ, ସେଇଠି ବି ଟିକେ ରହିଲି। ତାପରେ ଆସିଲୁ ରାଇଝରଣ। ରାଇଝରଣ ଦିଦି ଘରେ ମଧ୍ୟ ଟିକେ ରହିଲୁ। ଆଉ ରଖିକି ସେଇଠି ମୁଁ ଟିକେ ଖୋଇଦେଲି ବିସ୍କୁଟ୍, ଯେହେତୁ ସେ ବେଳାରେ ଖାଇନଥିଲା। ତ ତାପରେ ଆସିଲୁ ହାଇସ୍କୁଲ। ହାଇସ୍କୁଲରେ ମୁଁ ଆଇସ୍କ୍ରିମ୍ ଖାଇଲି ଆଉ ଏମିତି କିଛି ଜିନିଷପତ୍ର ନେଇକି ମୁଁ ଘରକୁ ଆସିଲି।
ଡୁମ ଡୁମ।
ଛଅ।
ଡୁମରୁ ବାଜେ ଡୁମ ଡୁମ।
ତ ବାସ୍ ଏତିକି। ବାପା ଦେଖିବା ପାନ ଧରିଛ ଯେ ଆମେ ବୁଲିକି ନାଇଲୁ। ମୋ ପୁଅ ଆଜି ଏତିକି ପଇସା ଇନକମ୍ କଲା।
କେତେ?
ନାଇଁ, 200 ସାରିକି ଆଇଲି। ତା ପଇସାରୁ 200 ସାରିକି ନାଇଁ ପୁଣି ଆଇଲି। ମୋ ପରେ ଇନକମ୍ ହେଇଥିଲା 800 ଆଜି। ମୁଇଁ ସାରିକିନା ଆଇଲି। ଆଜ୍ଞା।
ଏଇଟା ପକେଇବ ଦହିଟା ତମର।
ଆରେ ଏଇଟା ଯା ଆଗନି ଦହିଟା ପୁଅ, ମିଠା ଦହିଟା ଦେ, ଆଣେ ଖାଇବା, ଆଣେ ଦେ, ଆଣେ। ତାଠୁ ଛଡ଼େଇ ଦିଅ, ତାଠୁ ଛଡ଼େଇ ଦିଅ, ମୁଁ ରଖିବି।
ଘରେ ଖାଇବୁ, ଚାଲ ଚାଲ। ଘରେ ନ ଖାଇଲେ।
ହଉ ରଖିଦିଅ, ହଉ ରଖିଦିଅ ଯ। ବାସ୍ ଏତିକି। ଭିଡ଼ିଓକୁ ଏଠି ହିଁ ଏଣ୍ଡ କରିବା। ମୁଁ ତ ଘରେ ଆସିକି ପହଞ୍ଚିଗଲି। ଲୁଗାପଟା ବଦଳା ବଦଳି କରିବା, ଧୂପ ଦୀପ ଦେବା, ବାସ୍ ଏତିକି, ଆଉ କିଛି ବି ନାହିଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଜ୍ଞା, ରହୁଛି। ଜୟ ଜଗନ୍ନାଥ। ଆଉ ମୋ ବ୍ଲାଉଜ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ଜଣାଇବେ। ମୋତେ ତ ମୋ ବ୍ଲାଉଜର ହାତ ହିଁ ମୋତେ ବହୁତ ବଢ଼ିଆ ଲାଗୁଛି।